ରାଧେ ରାଧେ ଫ୍ରେଣ୍ଡସ୍। ତ ଯେମିତି ମୁଁ କହିଥିଲି କାଲି କି ଆଜି ଆମେ ପୁରା ଯିବୁ ଇସ୍କନ ଟେମ୍ପଲ। ଆଜି ଦେବ ସ୍ନାନ ପୂର୍ଣ୍ଣିମା ଅଛି, ତ ଫଙ୍କସନ୍ ଅଛି। ତ ମୁଁ ଆଉ ଚାନ୍ଦିନୀ ଯିବୁ। ଦିଦିର ଟିକେ ଦେହ ଭଲ ଲାଗିଲାନି, ତ ସେ ମନା କରିଦେଲା ଯିବା ପାଇଁ। ତ ମୁଁ ପୁରା ରେଡ଼ି ହେଇସାରିଲି। ମୋ ଡ୍ରେସଟା ଟିକେ ଯେହେତୁ କି ଲାଇନ୍ କଟି ଯାଇଥିଲା, ତ ବାହାରେ ଟିକେ ଶୁଖେଇ ଦେଇଥିଲି ଖରାରେ। ଦେ ଆଣେ ଆଣେ, ସେ ନେଇକି ପୁଣି ଆହୁରି ଶୁଖଉଛି। ଟାଇମ୍ ହେଲାଣି, 10ଟାରେ ଯିବାର ଥିଲା, ଏବେ ଅଲରେଡ଼ି 10ଟା 5 ହେଇକି 10 ହେଲାଣି, ସେ ଆହୁରି ଶୁଖଉଛି। ମୁଁ ଜଲ୍ଦି ପିନ୍ଧିକି ଜଲ୍ଦି ଯିବାର ବି ଅଛି। ଚାନ୍ଦିନୀ ଆର ରୁମ୍ରେ ରେଡ଼ି ହେଉଛି। ରାଧେ ରାଧେ। ଜୋରେ କହୁନ, ରାଧେ ରାଧେ। ଚାલો ଚାલો, ଏ ଡ୍ରେସ୍ ପିନ୍ଧିକି ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଲିଣି ବାହାରିକି, ଚାନ୍ଦିନୀ ବି ରେଡ଼ି ହେଇସାରିଲାଣି। ଆମେ ଏବେ ବରା କିଣି ଯାଇଥିଲୁ, ଆଣିକି ସେ ଯାଇଛି ଘରକୁ ଦେବା ପାଇଁ। ଏଠୁ ଗଲେ ପ୍ରଭୁଜୀଙ୍କ ଘରକୁ ଯିବୁ, ବଲଣ୍ଡା। ବଲଣ୍ଡା ଯିବି ପ୍ରଭୁଜୀଙ୍କ ଘରକୁ, ତାପରେ ସେଇଠୁ ମିଶିକି ଯିବୁ ଆମେ ଇସ୍କନ। ତ ଏବେ ଆମେ ପ୍ରଭୁଜୀଙ୍କ ଘରେ, ସେ ଟିକେ ଭିତରକୁ ଯାଇଛନ୍ତି ରେଡ଼ି ହେବା ପାଇଁ।
ହରେ କୃଷ୍ଣା।
ହରେ କୃଷ୍ଣା। ରେଡ଼ି ହେଇକି ଆସିବେ ଆଉ ଦେଖନ୍ତୁ ତା ଘରେ ଚାରିଆଡ଼େ ପୁରା ଠାକୁର। ଦେଖନ୍ତୁ ୟାଙ୍କର ସାଉଣ୍ଡ ବାଜୁଛି।
କୀର୍ତ୍ତନ କରି କରି, ଡ୍ୟାନ୍ସ କରି କରି ପୁରା ହାଲତ ଟାଇଟ୍ ହେଇସାରିଲାଣି। ତ ଏବେ ଧୋଇ ଧୁଆ ହେଇକି ତାପରେ ଏଇଠି ସେଠି କ୍ଲାସ୍ କରୁଥିଲେ, ମାନେ ଯୋଉ କରତାଳର ଶିଖଉଥିଲେ କେମିତି କ'ଣ କରାଯାଏ। ତ ଏବେ ଚାଲିଲୁ ଭଗବାନଙ୍କର ହାତୀ ବେଶ ଦେଖିବା ପାଇଁ।
ପାଣି ଆଣି।
ଗଜ ବେଶ। ଏଠିକି ଆସ। କୃଷ୍ଣଙ୍କର ଏବେ କୋଉ ବେଶ ଦେଖିଯିବା ଆମେ?
ଆମେ ଏବେ ଦେଖିଯିବା ହାତୀ ବେଶ।
ହାତୀ ବେଶ ଦେଖିଯିବା ଏବେ। ତାପରେ ଏଇଠି ପୁଣି ଡ୍ୟାନ୍ସ କରିବୁ। ଡ୍ୟାନ୍ସ କରି କରି ମୋ ତିଲକ ବି ଲିଭି ସାରିଲାଣି। ସମସ୍ତଙ୍କର ତ ଅଛି ଟିକେ ଟିକେ।
ମୋର ଅଛି।
ଭଲ ଲିଭି ସାରିଲାଣି। ଏନ୍ଜୟ କରୁଛ କି ନାହିଁ?
ବହୁତ।
ଚାଲନ୍ତୁ ଆଉ ଥରେ ଯିବା। ଏପଟେ ପ୍ରସାଦ ଦିଆଯାଉଛି। ଦେଖନ୍ତୁ ପ୍ରସାଦ, ଅରୁଆ, ଡାଲି, ତରକାରୀ, କ୍ଷୀରି, ଖଟା ସମସ୍ତେ ଖାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ। ହଁ, ପ୍ରସାଦ କେମିତି ଲାଗିଲା?
ମୁସ୍କିଲ, ଭଲ ଲାଗିଲା।
ଝାଳ।
ପ୍ରସାଦ ମୁସ୍କିଲ ଥିଲା। ମୁସ୍କିଲ ମାନେ ମୋ ଥରେ ମୁସ୍କିଲ ମାନେ ଜବରଦସ୍ତ ସୁପର କିଲର ସବୁ।
ଇଏ ଆମର ନୂଆ ସାଙ୍ଗ, ଡିଭୋଟି ଫ୍ରେଣ୍ଡ। ହରେ କୃଷ୍ଣା। ତ ଏବେ ଖାଇସାରିଲୁ, ଏବେ ଘରକୁ ଯିବା ପାଇଁ।
ପରିପୂର୍ଣ୍ଣ କଳା ଧଳା ସବୁଥିରେ ଏବେ ପରିପୂର୍ଣ୍ଣ ହେଇଯାଇଛି। ନାଚି ନାଚି ଟାଇମ୍ ହଉଛି।
ତ ଆମେ ଆସିଛୁ, ଥଣ୍ଡା ପିଉଛୁ। ହାଇ କର, ହାଇ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ତ ହାଇ କର, ହାଇ।
ହାଇ କର, ହାଇ।
ହରେ କୃଷ୍ଣ ହରେ କୃଷ୍ଣ। ତ ଆମେ ଏବେ ଚାଲୁଛୁ ଘରକୁ। 3ଟା ହେଇସାରିଲା। ମୋ ଅବସ୍ଥା ଦେଖ କେମିତି ହେଇଛି। ମୁଁ ଆଇଲା ବେଳକୁ ଘରେ କେମିତି ଥିଲି, ଏବେ କେମିତି ହେଇଛି। ଝାଳ ନାଳ ହେଇକି ଅବସ୍ଥା ନାହିଁ ଆଉ। ଖରା କେମିତି ହଉଛି?
ଖରା କେମିତି ହୁଏ ଯେମିତି ହେବା କଥା ଆଉ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ତ ଆଜି ଦେବ ସ୍ନାନ ପୂର୍ଣ୍ଣିମା ଥିଲା, ତାଙ୍କୁ ସ୍ନାନ କରାଗଲା, ତାଙ୍କର ଗଜ ରୂପ ଧରାଗଲା। ତ ଆମେ ତ ପୁରା ଭକ୍ତିରେ ପୁରା ମସ୍ତ ମଗୁଲ ହେଇକା ଡ୍ୟାନ୍ସ କରି କରି ଦିନ ଯାଇଛି ଆମର। ତ ମୋର ଆଜି ବହୁତ ଇନସିଡେଣ୍ଟ ହେଇଛି, ଆସିଲା ବେଳେ କ'ଣ ଥିଲା ମୋର ମୁଁ ଜାଣିନି, ବାକି ମୋର ଆକ୍ସିଡେଣ୍ଟ ହେବାରୁ ବଞ୍ଚିଛି ମୁଁ, ମୁଁ ବଞ୍ଚିଛି। ତାପରେ
ତୁଳସୀ ମାଳା ଜପିବୁ ନା?
ହଁ, ତୁଳସୀ ମାଳା ଜପିବି। ତ ହଁ, ଆକ୍ସିଡେଣ୍ଟ ହେବାର ଥିଲା, ମୋବାଇଲଟା ହଜେଇ ଦେଇଥିଲି, ଗାଡ଼ି ଖରାପ ହେଇଗଲା, ବ୍ୟାଣ୍ଡ ବାଜି ଯାଇଥିଲା ଆଜି ଆମର। ତ ଫିର୍ ବି ସବୁଥିର ବଞ୍ଚିକି, ପ୍ରୋବ୍ଲେମଟା ହେଇକିନା ସାଙ୍ଗେ ସାଙ୍ଗେ ରିକଭର ହେଇଗଲା। ପୁଣି ଗାଡ଼ିରେ ଚଢ଼ିଲା ବେଳେ ଗୋଡ଼ଟା ଏମିତି ବାଜିଲା ଗୋଟେ ଜାଗାରେ ଯେ ମୁଁ ଗୋଡ଼ରୁ ପୁରା ଲାଗିଛି ଫାଳେ ଉଡ଼ିଯିବ। ତ ସେ ଯାହା ବି ହଉ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ କ୍ରେଜି ଅଛି। ତ ଆପଣମାନେ ବି ଇସ୍କନ ଜଏନ୍ କରିଦିଅନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ। ହରେ କୃଷ୍ଣ, ଶ୍ରୀ ରାଧେ ରାଧେ।